ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଯଦି କହିବା ମନୋରଞ୍ଜନ ମାଧ୍ୟମ କଳାକାର ସାଜିଥାନ୍ତି। ଆଉ ଏ କଳାକାରମାନେ ଜୀବନ ବହୁତ କଷ୍ଟ ସାଧକ ହୋଇଥାଏ। ଆମେମାନେ ଜାଣିଥାଉ, ଯେଉଁମାନେ ଟିଭି ପର୍ଦ୍ଦାରେ ଆମକୁ ହସାନ୍ତି କିମ୍ବା ମନୋରଞ୍ଜନ କରାନ୍ତି, ତାଙ୍କ ଜୀବନଶୈଳୀ ବହୁତ ଖୁସିରେ ଥିବ, ବହୁତ ଖୁସିରେ ମଧ୍ୟ ରହୁଥିବେ। ଏହା ସମସ୍ତ ମନରେ ଦ୍ୱନ୍ଦ୍ୱ ଥିବ, ଆଉ ଭାବୁଥିବେ ମଧ୍ୟ କି ମାନେ ବହୁତ ଖୁସିରେ ଅଛନ୍ତି, ବଡ଼ ଗାଡ଼ି ମେଣ୍ଟେନ୍ କରୁଥିବେ, ବଡ଼ ଘରେ ରହୁଥିବେ ଆଉ ଭଲ ଭଲ ଫ୍ୟାସନେବଲ୍ ଜୀବନ ଅତିବାହିତ କରୁଥିବେ। ଏସବୁ ଭିତରେ କଥା ହେବା ପାଇଁ ଆମେ ଚିନ୍ତା କରିଥିଲୁ, ଏ ଲୋକ ଯାହା ଭାବୁଛନ୍ତି ତାହା ଠିକ୍ ନା ଭୁଲ, ଲୋକଙ୍କ ଆଖିକି ଯାହା ଦେଖାଯାଉଛି ତାହା ସତ୍ୟ ନା ମିଥ୍ୟା, ଏ ଡିସ୍କସନ୍ କରିବା ପାଇଁ, ଏହା ସତ୍ୟ ଜାଣିବା ପାଇଁ କ'ଣ ରହିଛି ଘଟଣା, ଗୋଟେ କଳାକାର ଜୀବନ କେତେ କଷ୍ଟପୂର୍ଣ୍ଣ ଆଉ କଳାକାର ପର୍ଦ୍ଦାରେ ମେକଅପ୍ ପରେ ଯାହା ଦେଖା ହୁଅନ୍ତି ତାହା ସାଧାରଣ ଜୀବନ ଅଛନ୍ତି କି? ଆଜି ଏଇ କଥାବାର୍ତ୍ତା ପାଇଁ ଆମ ସହିତ ଅଛନ୍ତି ଆପଣମାନଙ୍କ ଓଡ଼ିଶା ହାସ୍ୟ ଅଭିନେତା ଜନ୍ମଜୟ ବାରିକ ଉର୍ଫ ନାଲିଆମ୍ଭ। ଆଜ୍ଞା ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ।
ଭଲ ଅଛନ୍ତି। ଯଦି କହିବା ଆପଣ ଜଣେ କଳା ଲୋକ କହୁନି, କଳାକାର। ମୁଁ କହିବିନି କଳା ଲୋକ, ମୁଁ କଳା କହି କହିଗଲେ ଆପଣ ଭାବିବେ ଯେ କଳାକାର ଜୀବନ କେତେ କଷ୍ଟ।
କଳାକାର ଜୀବନ ଗୋଟେ ସାଧାରଣ ମଣିଷ ଗୋଟେ ଅତିବାହିତ ଜୀବନ ଅତିବାହିତ କରେ, କିନ୍ତୁ ଯେତେବେଳେ ତା ଭିତରେ ସେ କଳାକାର ବା କଳା ତା ଭିତରେ ଆସେ, ସେଇଟା ସଂଘର୍ଷ, ବହୁତ ସଂଘର୍ଷ।
ଯଦି କହିବା ଓଡ଼ିଶାରେ ଗୋଟେ କଳାକାର ହେଇ ବଞ୍ଚିବା ଠିକ୍ ହବ ନା କଳାକାର ହବା ନାହିଁ?
କଳାକାର ହେବା ନାହିଁ ବୋଲି ମୁଁ କହିବିନି। କଳାକାର ମାନେ ଭାରି କଷ୍ଟ, ସେ ଜିନିଷଟା ସାଧିକିରି ଆଉ ଜୀବନ ଅତିବାହିତ କରି ସାରା ଜୀବନ ରହିବା ଭାରି କଷ୍ଟ।
ଯଦି କହିବା ଏ କଳାକାର ଜୀବନ ଭିତରେ ଲୋକମାନଙ୍କର ତାଳି ମିଳେ ଓ ଗାଳି ମିଳେ, କେଉଁଟା ଗ୍ରହଣ ଆପଣ କରନ୍ତି?
ନାଇଁ, ଦୁଇଟା ତ ଆମେ ଗ୍ରହଣ କରୁ, ଆଉ ଭୁଲ ତ ହେଲେ ତ ତାପରେ ଠିକ୍ ହେବ, କିନ୍ତୁ ଏତିକି ଯେ ମାନେ ତାଳି ମିଳୁ ବା ଗାଳି ମିଳୁ ସେଥିରେ କିଛି ଯାଏ ଆସେ ନାହିଁ। ଗୋଟେ କଳାକାର ତାର କଳା ପରିବେଷଣ କରେ, କିନ୍ତୁ ତାହାରି ଭିତରେ ଯେଉଁ ପରିଶ୍ରମଟା ହୁଏ, ସେ ଯେଉଁ ଏଫର୍ଟଟା ଦିଏ, ତାର ପ୍ରତିବଦଳରେ କିଛି ମିଳେନି, ସେଇଟା କଷ୍ଟ ଲାଗେ।
କେଉଁ କାର୍ ମେଣ୍ଟେନ୍ କରୁଛନ୍ତି? ଆପଣଙ୍କ ଜୀବନରେ ଏତେ ଇନକମ୍ କଲେଣି, କଳାକାର ଓଡ଼ିଶାରେ ହାସ୍ୟ ଅଭିନେତା 20-25 ବର୍ଷ ଦେଲେଣି କଳା ଲାଇନ୍କୁ, ନିହାତି ଭାବରେ ଗୋଟେ ବଡ଼ କାର୍ ମେଣ୍ଟେନ୍ କରିଥିବେ।
ଆଜି ପର୍ଯ୍ୟନ୍ତ ମୋର ତ ନାହିଁ।
କାହାର ନାହିଁ?
ନାଇଁ, ଅଛି, ସମସ୍ତଙ୍କର ଅଛି।
ଆପଣଙ୍କର ନାହିଁ?
ମୋର ନାହିଁ।
କେତେ ବର୍ଷ ହେଇଗଲା?
ହଁ, 99 ମସିହାରୁ ତ ଯାତ୍ରା ଆରମ୍ଭ ହେଇଛି।
ସାଧାରଣ ଲୋକମାନେ ଜୀବନଯାପନ କଲେ, ଗୋଟେ ଚାକିରି କଲେ, ବିଜନେସ୍ କଲେ, ସାଧାରଣ କାର୍ କିଣିବା, ଘର କରିବା, ଏସବୁ ସାମାନ୍ୟ କଥା। କିନ୍ତୁ 25-20 ବର୍ଷ ଏ ଲାଇନ୍ରେ ଦେଲା ପରେ ଗୋଟେ କାର୍ ବି ନାହିଁ। ଛାଡ଼ନ୍ତୁ, ଆପଣ ଏବେ ଇଲେକ୍ଟ୍ରିକ୍ ଗାଡ଼ି ୟୁଜ୍ କରୁଥିବେ, ନୂଆ କମ୍ପାନୀ ବାଲା, ତାକୁ ତାକୁ ବି ନାହିଁ?
ତାକୁ ବି ନାହିଁ। ନା।
ଛାଡ଼ନ୍ତୁ, ଏତେ ବହୁତ ବଡ଼ କଥା ହେଲା। କେତୋଟି ବେଡ଼ରୁମ୍ ଏସି ଲାଗିଛି?
ଏସି ଶୁଣନ୍ତୁ, ଯିଏ ଝୁମ୍ପୁଡ଼ି ଘରେ ରହୁଛି ବା ଯେଉଁ ଆମର
ନାଇଁ, ଆପଣ ଜଣେ କଳାକାର ଭାଇ, ଆମେ ଆପଣଙ୍କ ଧରି ତାଳି ମାରୁ, ଖୁସି ହଉ, ଆପଣଙ୍କ ଶିଖୁ। ଆପଣ ବହୁତ ଭଲ ଭଲ ଦାମୀ ଷ୍ଟେଜରେ ମେଣ୍ଟେନ୍ କରନ୍ତି, କ୍ୟାମେରା ଆଗରେ ବହୁତ ସୁନ୍ଦର ଦେଖାନ୍ତି, ଲୋକ ଭାବୁଛନ୍ତି ସେ ତାଙ୍କ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି।
ନାଇଁ, ସେଇଟା ଲୋକଙ୍କ ପାଇଁ ଆମେ କରୁ ବା ତାଙ୍କ ଖୁସି ପାଇଁ କରୁ, କିନ୍ତୁ ସେଇଟା ଆମ ଅନ୍ତର୍ନିହିତ ଭିତରେ ଆମେ ଦୁଃଖ ବା ବହୁ ସଂଘର୍ଷପୂର୍ଣ୍ଣ ଭିତରେ ଆମେ ଗତି କରୁ।
ଛାଡ଼ନ୍ତୁ, ଏ ତ ଥିଲା ଏସି କଥା। ଏ ଆଜି ପର୍ଯ୍ୟନ୍ତ Dubai, France, German, Tokyo, Thailand ବୁଲିକି ଆସିଲେଣି?
ନା, ସାଡ଼େ ତ ସେମିତି କିଛି ପ୍ରୋଗ୍ରାମ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ସେମିତି କିଛି ଏତେ ବାଟରେ ପଡ଼ିନି। ପଡ଼ିଛି ଯଦିଓ କିଛି କିଛି କଳାକାର ଯାଆନ୍ତି, ସବୁ କଳାକାର ଯାଇନାହାନ୍ତି, ତା ଭିତରେ ମୁଁ ଅଛି ଆଉ।
ଆପଣ ଅଛନ୍ତି, ଯାଇନାହାନ୍ତି?
ନା।